ରାଜ୍ୟ ସରକାରଙ୍କୁ ଝଟକା, ହଟିବନି ଟୋଲଗେଟ୍। ଓଡ଼ିଶାରେ ଥିବା ଯେଉଁ 5ଟି ଟୋଲଗେଟ୍କୁ ସମୀକ୍ଷା ପରେ ବେଆଇନ ବୋଲି ଘୋଷଣା କରିଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ତାକୁ ମୁଖ୍ୟ ଶାସନ ସଚିବ ଆଇନ ସମ୍ମତ ବୋଲି କହିଥିଲେ। ଏବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପାଦେ ଆଗକୁ ଯାଇ କହିଛନ୍ତି, ଭଲ ସଡ଼କ ଦରକାର ତ ଦେବାକୁ ହେବ ଟୋଲ ଟିକସ।
ନ୍ୟାସନାଲ ହାଇୱେରେ ଯେଉଁ ରହିଛି NH 5ରେ କିଛି ଟୋଲଗେଟ୍ ପ୍ରାୟ 8ଟାରୁ 5ଟା ତ ଏଭଳି ରହିଛି ବେଆଇନ।
ଯାହା ପରମିଶନ ନେବା କଥା ସେମାନେ ନେଇଛନ୍ତି। ସୋ କୌଣସି ଜିନିଷକୁ ଆମେ ଏମିତି ବେଆଇନ କହିବା ଉଚିତ ହେବନି।
मुझे लगता है आपको ये जानकारी होनी चाहिए कि आपके राज्य सरकार के मुख्य सचिव का स्टेटमेंट मैंने पढ़ा और उन्होंने कहा कि कोई टोल गेट इलीगल नहीं है।
ମିଛ କହିଥିଲେ କି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ? ସଚିବାଳୟରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ରିପୋର୍ଟ କାର୍ଡରେ 5ଟି ଟୋଲ ଗେଟ୍କୁ ବେଆଇନ ବୋଲି ଘୋଷଣା କରିଥିଲେ ମନ୍ତ୍ରୀ ରମେଶ ମାଝୀ, ଯାହାର ସ୍ଥାନାନ୍ତର ଦାବି କରିଥିଲେ। ଶୁଣନ୍ତୁ ସେ ସମୟରେ କଣ କହିଥିଲେ ମନ୍ତ୍ରୀ।
ପୁରୀ ଆମେ ଦେଖିବା, ମାନେ ପିପିଲି ପାଖରେ ଯେଉଁଟା ଅଛି, ମ୍ୟୁନିସିପାଲିଟିକୁ ଏନ୍ଏସିକୁ ଲାଗିକି 4 କିଲୋମିଟର ଭିତରେ ଅଛି, ଯେଉଁଟାକି 10 କିଲୋମିଟର ବାହାରେ ରହିବା କଥା, ସେଇଟା ପାଇଁ ବେଆଇନ ହେଇଛି ସେଟା। ଆଉ ଗୋଟେ ମଙ୍ଗୁଳିରେ ସେ ପାଖରେ ଅନ୍ୟାନ୍ୟ ରହିଲା, ନ୍ୟାସନାଲ ହାଇୱେରେ ଯେଉଁ ରହିଛି NH 5ରେ କିଛି ଟୋଲଗେଟ୍ ପ୍ରାୟ 8ଟାରୁ 5ଟା ତ ଏଭଳି ରହିଛି ବେଆଇନ।
ଏହି ସମୀକ୍ଷାର 2 ଦିନ ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କୁ ଝଟକା ଦେଇ କହିଥିଲେ, କୌଣସି ଟୋଲ ଗେଟ୍ ବେଆଇନ ନୁହଁ।
କୌଣସି ଟୋଲଗେଟ୍ ବେଆଇନ ନାହିଁ। ସେଟା ତାଙ୍କର ଆକ୍ଟ ଅନୁସାରେ ସେମାନେ କରିଛନ୍ତି ଏବଂ ଯାହା ପରମିଶନ ନେବା କଥା ସେମାନେ ନେଇଛନ୍ତି। ସୋ କୌଣସି ଜିନିଷକୁ ଆମେ ଏମିତି ବେଆଇନ କହିବା ଉଚିତ ହେବନି।
ମୁଖ୍ୟ ଶାସନ ସଚିବଙ୍କ ଏହି ମନ୍ତବ୍ୟକୁ ଅସ୍ତ୍ର କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କୌଣସି ଟୋଲ ଗେଟ୍ ବେଆଇନ ନ ହୋଇଥିବାରୁ ଟୋଲ ଟିକସ ଆଦାୟ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
मुझे लगता है आपको ये जानकारी होनी चाहिए कि आपके राज्य सरकार के मुख्य सचिव का स्टेटमेंट मैंने पढ़ा और उन्होंने कहा कि कोई टोल गेट इलीगल नहीं है।
ରାଜ୍ୟର ପ୍ରଶାସନ ମନ୍ତ୍ରୀଙ୍କ ଅପେକ୍ଷା ପ୍ରଶାସକଙ୍କ ଦ୍ୱାରା ଅଧିକ ପରିଚାଳନା ହେଉଥିବା ଅଭିଯୋଗ ବାରମ୍ବାର ହୋଇଆସୁଛି। ଏବେ ଟୋଲ ଗେଟ୍ ଉଚ୍ଛେଦ ପ୍ରସଙ୍ଗରେ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ସମନ୍ୱୟର ଅଭାବରୁ ଏହା ପରିଲକ୍ଷିତ ହୋଇଛି।
ନ୍ୟାସନାଲ ହାଇୱେରେ ଯେଉଁ ରହିଛି NH 5ରେ କିଛି ଟୋଲଗେଟ୍ ପ୍ରାୟ 8ଟାରୁ 5ଟା ତ ଏଭଳି ରହିଛି ବେଆଇନ।
ଯାହା ପରମିଶନ ନେବା କଥା ସେମାନେ ନେଇଛନ୍ତି। ସୋ କୌଣସି ଜିନିଷକୁ ଆମେ ଏମିତି ବେଆଇନ କହିବା ଉଚିତ ହେବନି।
मुझे लगता है आपको ये जानकारी होनी चाहिए कि आपके राज्य सरकार के मुख्य सचिव का स्टेटमेंट मैंने पढ़ा और उन्होंने कहा कि कोई टोल गेट इलीगल नहीं है।
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।